ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ଶେଷରେ ଘରକୁ ଫେରିଲେ ପାଟଣାଗଡ଼ ଜେଇ। ନୂଆପଡ଼ାରୁ ଉଦ୍ଧାର ପରେ ଘରେ ଛାଡ଼ିଲା ପୋଲିସ। ସାଙ୍ଗ ଘରକୁ ବୁଲିବାକୁ ଯାଇ କହିଥିଲେ ଯନ୍ତ୍ରୀ। ଗତକାଲି ଅପହରଣ କରାଯାଇଥିବା ନେଇ ଥାନାରେ ଏତଲା ଦେଇଥିଲେ ପତ୍ନୀ। ଆସନ୍ତା 48 ଘଣ୍ଟା ମଧ୍ୟରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଆସନ୍ତା 2 ଦିନରେ ସକ୍ରିୟ ହେବ ମୌସୁମୀ। ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ, ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଉତ୍ସବ ମୁଖର ସାରା ସମ୍ବଲପୁର। ଦେବଦେବ ନିମନ୍ତ୍ରଣ କଲେ ବୀର ହନୁମାନ। ବରଯାତ୍ରୀ ନେଇ କନ୍ୟା ଘରକୁ ଯିବେ ଦେବଦେବ ମହାଦେବ। ଅପେକ୍ଷା କେବଳ ଦେବ ଦମ୍ପତିଙ୍କ ବିବାହ ମୁହୂର୍ତ୍ତକୁ। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ଭାରତୀୟ ଯବାନଙ୍କ ଗୁଳିରେ ଟଳିଲେ 4 ଆତଙ୍କୀ। ଲସ୍ପୋରା ଜଙ୍ଗଲ ନିକଟରେ ଏନକାଉଣ୍ଟର କରିଥିଲେ ଭାରତୀୟ ଯବାନ। ସର୍ଚ୍ଚ ଅପରେସନ ଜୋରଦାର, ଇଣ୍ଟରନେଟ୍ ସେବା ବନ୍ଦ। ଆଜିଠୁ 2 ଦିନିଆ ଗସ୍ତରେ ଭୁଟାନ ଯିବେ ସୁବ୍ରମଣ୍ୟମ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଭୁଟାନ ସରକାରଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ହାଇଡ୍ରୋ ପାୱାର ସହଯୋଗ ନେଇ ମଧ୍ୟ ହୋଇପାରେ ଆଲୋଚନା। ଇସ୍ତଫା ଦେବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥେରେସା। ତାଙ୍କ ଉତ୍ତରାଧିକାରୀ ଭାବେ କିଏ ହେବ ପ୍ରଧାନମନ୍ତ୍ରୀ, ଆରମ୍ଭ ହୋଇଛି ଚର୍ଚ୍ଚା। 11 ପ୍ରାର୍ଥୀ ସାମିଲ ହୋଇଛନ୍ତି ଦୌଡ଼ରେ। ଆଗରେ ରହିଛନ୍ତି ପୂର୍ବତନ ବୈଦେଶିକ ସଚିବ ବୋରିସ୍ ଜନସନ। ସଂଯୁକ୍ତ ଆରବ ରାଷ୍ଟ୍ର ଓମାନରେ ବସ୍ ଦୁର୍ଘଟଣା। 17 ମୃତକଙ୍କ ମଧ୍ୟରେ ରହିଛନ୍ତି 8 ଭାରତୀୟ। ଆଗକୁ ବଢ଼ିପାରେ ଭାରତୀୟଙ୍କ ମୃତ୍ୟୁ ସଂଖ୍ୟା, ସ୍ପଷ୍ଟ କଲା ଦୁବାଇରେ ଥିବା ଭାରତୀୟ ଦୂତାବାସ। ଏଫଆଇଏଚ୍ ହକିରେ ମେକ୍ସିକୋକୁ 3-0 ହରାଇ ଜିତିଲା ଜାପାନ। ଆଜି ପୋଲାଣ୍ଡ ସହ ଭାରତର ଟକ୍କର। ଗୁରୁବାର ଦିନ ହକିରେ ଗୋଲ ବର୍ଷା ସହ ଭାରତର ବିଜୟ ଅଭିଯାନ ଆରମ୍ଭ। ରୁଷିଆକୁ 10-0 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଧୋନିଙ୍କ ସମର୍ଥନରେ ବାହାରିଲେ ବିସିସିଆଇ ସମେତ କ୍ରିକେଟର। ମାହି ଲଗାଇଥିବା ଗ୍ଲୋଭ୍ସରେ ବଳିଦାନ ବ୍ୟାଚ୍ ହଟାଯିବ ନାହିଁ। ଆଇସିସିକୁ ଚିଠି ଲେଖିଲା ବିସିସିଆଇ। ଚିଠି ଜରିଆରେ ଅନୁମତି ମାଗିଲା ଆଇସିସି। ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆର ଦମଦାର ବିଜୟ। ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ପରାସ୍ତ କରିଛି ଦଳ। ନାଥାନ କୁଲ୍ଟର ନାଇଲ୍ ଓ ଷ୍ଟିଭେନ୍ ସ୍ମିଥଙ୍କ ଧୁଆଁଦାର ବ୍ୟାଟିଂ। ସେପଟେ ଆଜି ବିଶ୍ୱକପ୍ରେ ଶ୍ରୀଲଙ୍କା ପାକିସ୍ତାନ ମୁକାବିଲା।